ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆମର ବର୍ତ୍ତମାନ ନା ପକଡ଼ି ଛାଙ୍କୁଛୁ। ଦେଖ, ଏପଟେ ସୁରୁ ଆଉ ବଡ଼ ଲାଗି ପଡ଼ିଛନ୍ତି, ଆଉ ମୁଁ ଟିକେ ଯିବି ଏବେ ତାଙ୍କରକୁ ସାହାଯ୍ୟ କରିବି। ମାନେ ଏଇଟା ବି ମୋର ଦାୟିତ୍ୱ। ସାନ ଭଉଣୀ ଗୁଡ଼ା କରୁଛନ୍ତି ଆଉ ମୁଁ ବଡ଼ଟା ହେଇକି ଖାଲି ବନେଇଦେଲେ ଖାଇବି, ସେଇଟା ପସିବୁଲ୍ ହେଇପାରିବନି, କାହିଁକିନା ସେମାନେ କରୁଛନ୍ତି ମାନେ ମୁଁ ବି କରିବି। ଆମର ଏବେ ପକଡ଼ି ଏବେ ଛାଣା କାର୍ଯ୍ୟ ଚାଲିଛି, ଦେଖନ୍ତୁ କିଭଳି ଭାବରେ।
ଦେ।
ବଡ଼ ଲସୁଣ।
ନିଆଁ ଜଳାଇ ନା ନାନୀ।
ସୁର ବଡ଼।
ନିଆଁ ଜଳା ବସି ଯାଉଛି।
ଶୁଣ ଭାଇ, ମୋ ଢାବା ଖୋଲେ ନା, ମୁଇଁ ତୁମ ଦୁଇ ଜଣକେ ରୋଷେଇଆ ରଖିବି।
ଢାବା?
ହଁ।
ଜୀବନରେ ରାନ୍ଧିଛ ତ ଆମେ ଢାବା ଖୋଲିବେ ଯେ କହୁଛ।
ସେଇ ବୋଲି ତ ମୁଇଁ ଢାବା ଖୋଲିବି ଆଉ ତୁମ ଦୁଇ ଜଣକେ ମୋ ରୋଷେଇଆ ରଖିବି।
ଯିଏ ଢାବା ଖୋଲିବ ସିଏ ରାନ୍ଧତେ ଜାଣିଥିବ ନା, ତା ଢାବାରେ ଆମେ କାମ କରିକି ଲାଭ। ଯିଏ ଢାବା ଖୋଲିବ ସିଏ ରାନ୍ଧତେ ଜାଣିଥିବ ହେଲେ
ମୁଇଁ ହେଲା ପଇସା ଗଣିବି, ଖାଲି ବିକିବି ଆର୍ ପଇସା ଗଣିବି, ଆଉ ତୁମେ ହେଲା।
ପଇସା ତୋକେ ତ ଠକି ଦେବେ। ରୋଷେଇ କରତେ ଜାଣିଥିବେନି। ତୁଇ ଢାବା ଖୋଲିବେ ତାହେଲେ ତ ତୁଇ ପୁରା ଠକିଦେବେ। ଯେ ରୋଷେଇ କରତେ ଜାଣେ ସେ ଢାବା ଖୋଲିଥାଏ। ଆଚ୍ଛା, ସେ ରାନ୍ଧୁନି ତାର ରଖେଇଥିଲେ ବି ନେଲ ଜାଣୁଥିବି ନା।
ବି କେମିତି ଛାଣିଲ ପକଡ଼ି ଯେ ପୁରା ପିଠାର କମିଗଲା ଯେ?
ଆମେ ତ ପକଡ଼ି ଛାକୁନି।
ତାହେଲେ କି ଜାଣ?
ଆମେ ସୁରଭି ଛାକୁଛୁ।
ପିଆଜି।
ଆମେ ଆଲାଦିନ ଛାକୁଛୁ। ଆଉ ଦୁଇଟା ପିଆଜ ଦେବି କି ବେ?
ହୁଁ।
ଆଉ ଦୁଇଟା ପିଆଜ ଦେବି କି?
ହଁ।
ଆଉ ଦୁଇଟା ପିଆଜ ଦେବି। ଜଲଜିରା କେଟା ଛାଣୁଛ ନା?
କି କରିବେ ଜଲଜିରା? ସାଙ୍ଗମାନେ, ମୁଁ କେମିତି ପକଡ଼ିଟା ଛାଙ୍କୁଛି ଆଉ କମେଣ୍ଟ କରି କହିବେ। ଦେଖ, ପକଡ଼ି ଆଉ ପିଆଜି ଏକା ସହିତ। ସବୁ ଧାନ ଯାହା ଦୁଇଟା ଆଣୁଛି ହେଲା, ଲଙ୍କା ପକଡ଼ି ବନେଇବା।
ମୁକେ ସାଙ୍ଗ ଦେ ତିନି ନା ନାଇଁ ଦେ।
ମୁଁ ସାଙ୍ଗ ଦଉଛି, ରୁହ ଟିକେ, ଲଙ୍କା ଅଛି।
ମରିଯା।
ବଡ଼ ତ ପକଡ଼ି ପସନ୍ଦ ନା ପିଆଜ ପସନ୍ଦ ନା ଆଳୁଚପ ପସନ୍ଦ, କୁହ କୁହ ବଡ଼।
ବନେଇଦେବେ ତ?
କହିଲେ ତ।
ବନେଇଦେବେ ତ ଏଇନା ସାଙ୍ଗେ ସାଙ୍ଗ।
ହଁ, କୁହ।
କହିବିନି।
କୁହ କୁହ, ବନେଇଦେବି।
ତୁଇ ବନେଇଦେବେ ବନେଇଦେତେ ନେଲେ ମୁଁ କହିଥିଲି।
ଏ ବନେଇଦେବି। ଏ ବନଉଛୁ ନା କି କରୁଛୁ? ହେଇଗଲା ବୋଧେ। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପକଡ଼ି ଛାଙ୍କୁଛି, ତ ମୁଁ ଜାଣିନି। ଖାଲି ଆମ ଘରେ ଛାଣି ଦେଇଥିଲେ ମୁଁ ଖାଇଯାଏ। ତେଣୁକରି ମୁଁ ପଚାରୁଛି ମୋ ସାନ ଭଉଣୀ ଗୁଡ଼ାକୁ। ଦେଖ କେତେ ସରମ କିବା। ଆକ୍ଚୁଆଲି ସତରେ ଆମ ସୁରୁ ବଡ଼ ଛାଣନ୍ତି ଆଉ ମୁଁ ଖାଲି ଖାଇତେ ରହିଥାଏ। ତ ଆଜି ମୋର ପାଳି ପଡ଼ିଛି, ମୁଁ ସେଥିପାଇଁ ସେମାନଙ୍କୁ ପଚାରୁଛି ଯେ ହେଲା କି ନାହିଁ। ବଡ଼ ହେଇଯାଇଛି ନା? ଦେଖ ନା, ହେଇଯାଇଛି ନା?
ଚିପ୍ ଚିପ୍ ଯଦି ସିଝି ଯାଇ ଲୁବସ ଲୁବସ ହେଇଯାଇଥିବ, ଭାତ ଯେମିତି ଚିପିକି ଦେଖ।
ତୁମେ ଟିକେ ବୁଝ ଏବେ, ମୁଇଁ ପ୍ରଥମ ଥର ଛାଙ୍କୁଛୁ ଆଉ ତୁମେ ସବୁଦିନ ଛାଣ, ଟିକେ ମତେ ଟିକେ ସାହାଯ୍ୟ କଲେ ହବନି?
ଦେ। ଯଦି ଭାତ ତରକାରୀ ଏମିତି ହୁଏ ସେମିତି ଆଳୁ ଜାଙ୍କି ଦେଲେ ସିଝି ଯାଇଥାଏ, ହେଇଯାଇଥାଏ। ପକୋଡ଼ିଟାକେ ଚିପି ଦେ, ନର୍ମାଲ ହେଇଥିବ ନାଇଁ ହେଲେ ହେଇଯାଇଥିବ, ସିଝି ଯାଇଥିବ ହେଲେ ଓହ୍ଲେଇ ଦେବେ। ଯଦି ଗରମ ନାଗ ହେଇଯାଇଥିବ ଆଉ ଥଣ୍ଡା ନାଗ ଯଦି ହେଇଥିବନି, ଦେ ହାତରେ ମାର ଟିକେ।
ତୁମର କେ ମିଠେଇ ଖାଇତେ ମନି ହେ ବୋଲି ତୁମେ ଡେଲି ଛାଣ, ମକେ ଖାଇତେ ମନି ହେନି, ମୋର ଖାଉ ବି ନାଇଁ, ଛାଣୁ ବି ନାଇଁ। ଆଜ ମୁଇଁ ତୁମକୁ ସାହାଯ୍ୟ କରିବାକୁ ଆସିଛି ଆଉ ତା ସହିତ ଛାଣୁଛି, ଟିକେ ମୋ ସାହାଯ୍ୟ ନାଇଁ କରି ମୋ ମଜାକ ଉଡଉଛ ତୁମେମାନେ। ବରଦାସ୍ତ ହଉଛି।
ତୋ କଥା ଆମକୁ ବୁଝା ପଡୁନି।
ମିଠେଇ ଛୁଆ ଦେଖିକରି କୁହ, ହେଇଛି ନା?
ନାନୁ।
ମିଠେଇ ଛୁଆ।
ନାନୁ।
ଆସ ଶୀଘ୍ର ଫଟାଫଟ।
ନିଆଁଟା ଜଳା ଝାଡ଼ିକିନା ସେ ଦଉଥିବ, ନିଆଁଟା ଜଳଉ।
ଦେ। ହ୍ୟାଲୋ, ଏଇଟା ଦେଇ ଦଉଛୁ ନା।
ଯାବେ।
ଜୋର ନିଆଁ ଜଳେ ଭଲ ନେବି, ଧୀରେ ଧୀରେ ଭଲ।
ଦେ ଆଡ଼ା ଟିକେ।
କି ଆଡ଼େଇବୁ ଏଇଆ?
ଏ ତରକାରୀ ନାଳୁଛି ନା କି କେ ଯା।
ନାଗି ଯାଇଛି।
ଆଢ଼େଇ ଦେ କୋଉଠି ଆଢ଼ା। ଏକ ଧାର କର ପକେଇ।
ନାଗିଛି ନାକି? ତୁଇ ଜାଣିପାରୁଛୁ ସୁରୁ କେ ମିକ୍ସଚର ତରକାରୀ ରାନ୍ଧିଏ, ପକୋଡ଼ି ତରକାରୀ ରାନ୍ଧିଏ, କେତେ ଟ୍ୟାଲେଣ୍ଟେଡ ହବ ସୁରୁ।
ମାଂସ ତରକାରୀ।
ର ଟିକେ ହେଲେ ଇଏ ଯେ ରହିଛି ଆଲୋ, କି ଜୁନିଆଟା ଜଳୁଛି ବି ହାତରେ।
ଲୁଖି ଦେବେ, ତାପରେ ଓହ୍ଲେଇବେ।
ହଁ।
ଏକ ସାଇଡ୍ କର, ଏକ ସାଇଡ୍ କରବି।
ରୁହ ବେ, ତିନାନି ଦେଲା ପରା।
ଏଇ ସାଇଡ୍ ଆର ସାଇଡ୍ କର।
ତୋର ନାଗି ରହିଛି ବି ଢେରିଆ ଦେଇ ଦେଇଛି, ଥାଉ ସୁରୁ। ଦେ ରହୁ ଟିକେ ସମୟ ଦେ। କି ଧୂଆଁ ଲୋ!
ନିଆଁ ଦେଲା।
ନିଆଁ ନିଭିଗଲା।
ର ଜାଳୁଛୁ ବେ, ଖାଲି ଅସ୍ତ ବ୍ୟସ୍ତ ହଉଛି। ଛାଡ଼, ଜାଳୁଛୁ, ଛାଡ଼ ଯା।
जाता क्यों नहीं? ତୁ ସବୁବେଳେ ଚୁଲା ସାଡ଼ କେମିତି ଗାଡ଼ି ହେଇଛ? ବିଲେଇ ବିଲେଇ
ତେଲ ଟିକେ କମିଗଲା ବା, ଟିକେ ତେଲ ଆଣିଥାନ୍ତା।
ଟିକେ ଟିକେ ତେଲ ଦେଲା।
ଲାଗି ଯାଉଛି।
ଟିକେ ତେଲ। आज रांधेंगे हम तो पकड़ी तरकारी।
ପକଡ଼ି।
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 କେକଡ଼ି।
ପକଡ଼।
କେକଡ଼।
ପାକଡ଼।
କେକଡ଼।
ପକଡ଼ ତରକାରୀ।
ହଁ।
ମୋ ନାଗି ଗୋଟେ ଆଣିଦିଅ। ହେଇଗଲା ନା?
ଦେ ଟିକେ।
ମୋ ନାଗି ଗୋଟେ ଆଣିଦିଅ।
ଆଉ ଟିକେ ବେ।
ପାଳା ନାନୀ, ସେଠୁ ସାଇଡ୍ ଯା। ଠେଲି ଠୁଲା କରି ଦେ।
ଠେଲି ଠୁଲା କରି।
ହଁ, ଲାଇଟଟା ସବୁବେଳେ କମି ଯାଉଛି।
ଦେ, ସବୁ ଦେ।
ଗୋଡ଼ ଘାରେ ମୁଇଁ କି ଗୋଲ ପାଖରେ। ଲା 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 ଡିଜେ।
ଗୋଟେ କଥା ଠିକ ଅଛି।
ଏଇଟା ଟିକେ ଏମିତି ସରଫ ଟିକେ ଦେଇଦେବ, ତାହେଲେ ଟିକେ ଟିକେ ହାଲକା ହାଲକା ହାତଟା ନେବ, ଏମିତି ଖାଲି ଧରିବ। ହଁ, ଏମିତି କରିବ, ଏମିତି ଏମିତି କରିବ। ତାହେଲେ ଏଇଟା ନେ ନତାଟା ଏମିତି ଏମିତି କର, ହେଲେ ଫେଣ୍ଟିବନି।
ସୁରୁ କହିଲା ଧୋବାଜି, ଧୋବାଜି ପିଠା ହବ।
ଆଉଥରେ ଛେଞ୍ଚ କାନୁ।
ପକଡ଼ି ପିଠା ହବ, ପିଆଜି ପିଠା ହବ।
ଆଉଥରେ ଧୋବାଜି କର। ଆରେ, କରୁଛି କାମ ଦେଖା।
ଦେଖ, ଆମର ଫାଇନାଲି ଏଇ ପକଡ଼ି ପିଆଜି ସବୁ ଛାଣା ସରିଲା, ଆଉ ଏବେ ଆମର ଖିଆ ଚାଲିବ।
ଆଣିକି ପାଖେ ମକେ ଗୋଟେ ଦେଇକି ଯା।
ହଁ, ନେ।
ଆଳୁ ଭାଜି ଦଉଛି।
ବି ଚୁହ୍ଲାରେ ଟିକେ ପକେଇ ଦଉ ହେଲା।
ଏବେ।
ଆଳୁ ଭାଜିବ କି ଆଳୁ ଇଏ ବିଲାତି ଟିକେ ତରକାରୀ କର, ପକୋଡ଼ି ଦୁଇ କଣ।
ଆଉ ବିଲାତି ନାହିଁ।
ହେଲା, ଯେତେ ବିଲାତି ତାର ଗୋଟେ।
ଆଳୁ ବିଲାତି ଖତମ କରେ।
ଏକଲା ଖାଉଛେ ସମସ୍ତେ।
ମୁଁ ତାର ପାଖେ ନେଇ ଯାଉଛି, ମୁଁ ଆଣିବ ତ ନେଇ ରହ।
ଦେ ଦେ, ସେଇଠୁ ଦେ ନା, ମୋର ଆସେ ଆସେ ଆସେ। ଗୋଟେ ହେଡ଼େ ଦେଇଛି ତାকে ଦଉଛି।
ଲୁଣିଆ ହେଇଯାଇଛି ବେ। କେତେ ତ ଲୁଣ ଦେଇଛି ନା। ତାକେ ବସିକରି ଜାଗା ମିଳିଲାନି ଖାଇତେ, ଟେଲର ଉପରେ ଖାଉଛି ଦେଖୁଛୁ ବସିକରି।
କାମ ବ୍ୟସ୍ତରେ କେତେ ଲୁଗା ଅଛି ସିଲେଇ ସକାଳୁ ଲାଗିଛି, ମାନେ ଏତେ ବୁରା ବୁରା ଜିନିଷ ଅଛି ଯେ ସେ ଆଉ ସିଲେଇ କରିପାରୁନି।
ଜାଗା ପାଇଲିନି, ସମୟ ପାଇଲିନି।
ହଁ, ସେଇଆ।
ବସିଲା।
ପାଇଁ ଘରେ ଘରେ ଉଠିଗଲି ହାତ ପାଇପାରୁନି।
ହୁଁ।
ଦେଖା।
ସୁରୁ ଗଲା ଯେ ଯାଉଛୁ। ହୁଁ, ଏଠି ସୁରୁ ଆଉ ବଡ଼ ବସିଛନ୍ତି ଦୁଇ ଜଣ।
ସେଟା ଆମର କିନା ଦେଖା ଆଉ ତାର ଟାଟିଆ ଆମର ଏଇ ଟାଟିଆ।
ଏ ସୁରୁ।
ନାନୀର ବେଳେ ସେଇ ଟାଟିଆଟା।
ତୁ ତ ବଢ଼ିଆ ଟାଟିଆ ତ।
ନେବେ ଚୁଡ଼ି ଭାଜଟା ବୁଝି, ମୁଇଁ ଭଲ ବନେଇଥିଲି ହେଲେ ତୁମେ ସମସ୍ତେ ଖାଇ।
ଲଙ୍କା ମାଗୁଥିଲେ ଦେନା।
ନା, ହେଇଗା ଦିନେ ଦିନେ ଖରାପ ବନେଇବା କଥା।
ଧାନ ହେଲା ନା, ମୁଁ ଖାଇବିନି ମୋର।
ଲୁଣିଆ ହେଲେନି ଭଲ, ଲୁଣିଆ କରିଦେଇଛୁ।
ଲଙ୍କା ଗୁଣ୍ଡ ହେଲେ ଭଲ ତା।
ଯାଇଥିଲା ହେଲେ ସେ ଲଙ୍କା କଲର ହେଲେ ଲଙ୍କା ହେନି।
ହୁଁ।
ଯାହା ଖାଉନି ବେକାର ଢେରେ ଢେରେ ଖାଇଦେତେ ରଙ୍ଗ ଯାହା
ସେ ବହୁତ ପରିଶ୍ରମ କରିଛନ୍ତି।
ନା।
ନାଇଁ।
ପୁରୀ ହେଲେ ଢେରେ ଖାଇଦେତେ, ପକୁଡ଼ି ଏତେ ଭଲ ଲାଗେନି, ଆଳୁଚପ ହେଲେ ସବୁ ଖାଇଦେତେ।
ହୁଁ, କେତେଟା ଖାଇତା ଆଳୁଚପ ହେଲେ?
ସବୁ ଖାଇଦେତେ।
ସବୁ ମାନେ କେତେଟା?
ଢେରା।
ତୁଇ
ମୁଝେ ଖାଇଦେତେ ଆଳୁଚପ, ପୁରୀ ଗୋଟେ ଖାଇଦେତେ।
ମନ ମାନିଗଲା ବାର ଖାଇବା।
ପକଡ଼ି ତେଲୁଆ ଜିନିଷ ନା, ଆଳୁଚପ ଏତେ ତେଲୁଆ ଜିନିଷ ହୁଏନି, ଏଥିରେ ମସଲା ଥାଏ।
କି ରିଆକ୍ସନ ଦଉଛେ? ବଡ଼ ମୁଡ ଗେଞ୍ଜି ଦେଲେ ଯେ। ବାହାରେ ଟିକେ।
କଣ କେମିତି କଲା କରା?
କେତେ ଗଲା?
ବାଢୁ ମାଡ଼ନି ଚାଲ ଗାଧେଇ ଯିବ ନା ନାଇଁ?
ସରିଲା।
କାଥା ହାରି ମୋର ଶୁଖି ଦବ ନା ପାଟେଇବି।
ଏତେ ଶାନ୍ତିରେ ଖାଉଛ, ମୁଁ ଦେଖି କରି ପୁରା ମୁଁ ଧନ୍ୟ ହେଇଗଲି। ମାନେ ସବୁଦିନ ଆଗରେ ମାନେ ସ୍ପିଡ ଖାଇସାରତ ନା।
ବଡ଼ ଖାଇବି ମିଠେଇ ଭୋଗ ନା, ଭାତ ଭୋଗ ନା, ତାକୁ ତରକାରୀ ଭୋଗ ନାହିଁ।
ତରକାରୀ ଭୋଗ ନାହିଁ ବଡ଼ ଖାଏ।
Yes, of course.
କି ତରକାରୀ ରାନ୍ଧେ?
ତୁଇ ବଡ଼ଟା କରି ରାନ୍ଧୁଦିନ, ମୁଇଁ ସାନଟା ରାନ୍ଧୁଛି।
ଆକ୍ଚୁଆଲି ଆମର ଘର ନା କିଏ ନାଗବ?
ଇହେ ନା କେନି?
ଏତ୍କି ଟିକେ ଛୁଆଟା ଘିନି ହଉଛ। ଦେଖ, ଏଇ ତାକୁ ଏତ୍କି ଟିକେ ଦେଖାଯାଉଛି, କଲେଜ ପଢିଲାଣି, କହୁଛି ମୁଁ ଏତ୍କି ଟିକେ। ଯେତେବେଳେ ତୁମେ ସାନ ଥିଲ, ମୁଁ ସବୁବେଳେ ତୁମର ରାନ୍ଧି ବାଡ଼ି ଖୁଆଉଥିଲି ନା, ତୁଇ ରାନ୍ଧି ବାଡ଼ି ଖୁଆ।
ମାନେ କଲେଜ ପଢିଲାନି, ବଢେଇନି।
ଆକ୍ଚୁଆଲି କ'ଣ ହେଇଛି ନା, ଆମର ଘର ନା ସବୁଠୁ ଆମ ସୁରୁ ହାତର ରୋଷେଇ ଯାହା କିଛି ବି ହଉ ବହୁତ ଟେଷ୍ଟି ହେଇଥାଏ। ଆଜି ପକଡ଼ି ବନେଇବା ସେଇଟା ତାର ପ୍ଲାନ୍ ଥିଲା। ତ ବହୁତ ଟେଷ୍ଟି, ପକଡ଼ିଟା ବହୁତ ବଢିଆ ଲାଗିଲା।
ସେ ନାଗି ମୁଇଁ ତରକାରୀ ରାନ୍ଧିଲେ ବି ଖାଇଦିଅ।
ହଁ ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.